ସାମ୍ବାଦିକଙ୍କ ଜୀବନ ସଂଘର୍ଷମୟ। ସେମାନେ ସାହସୀ ଓ ନିଜ କାମକୁ ନେଇ ସବୁବେଳେ ଗର୍ବ କରନ୍ତି। ଓଡ଼ିଶାରେ ସାମ୍ବାଦିକତା କରି ଅଧିକ ରୋଜଗାର କରିବା ସହଜ ନୁହେଁ, କିନ୍ତୁ ସମାଜ ଗଠନରେ ସେମାନଙ୍କର କାର୍ଯ୍ୟ ସବୁଠୁ ଉପରେ। ଭୁବନେଶ୍ୱରରେ ବିଏମ୍ସି ପକ୍ଷରୁ ଆୟୋଜିତ ଜାତୀୟ ପ୍ରେସ୍ ଦିବସ ଅବସରରେ ଏଭଳି କହିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ପୂର୍ବରୁ ସାମ୍ବାଦିକତା ଏବଂ ଏବେକାର ସାମ୍ବାଦିକତା ମଧ୍ୟରେ ଅନେକ ପରିବର୍ତ୍ତନ ଆସିଛି। ତେବେ ଫ୍ୟାସନ ଅପେକ୍ଷା ପ୍ୟାସନ୍ ମନୋବୃତ୍ତି ସାମ୍ବାଦିକତାକୁ ବଞ୍ଚାଇଥିବା ସେ କହିଛନ୍ତି। ଏ ଅବସରରେ ଉଭୟ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆର ରିପୋର୍ଟର ଓ ଭିଡ଼ିଓ ଜର୍ଣ୍ଣାଲିଷ୍ଟଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ Additional Commissioner, Standing Committee Chairman ଓ କର୍ପୋରେଟରମାନେ ଉପସ୍ଥିତ ଥିଲେ।
ଆଜି ବି ଲାଗେ ମୁଁ ସାମ୍ବାଦିକ, କାରଣ ସାମ୍ବାଦିକ ହବାର ଯୋଉ ସ୍ୱାଧୀନତା, ସାମ୍ବାଦିକ ହବାର ଯୋଉ ମୁଁ ସେଟା କ'ଣ କହିବି, ଇଣ୍ଟରନାଲ ହାପିନେସ୍ ଗୋଟେ ଥାଏ, ଯୋଉଟା କହନ୍ତି ଜବ୍ ସାଟିସ୍ଫ୍ୟାକ୍ସନ୍। କାମ କରିବେ ଯେ ଅଫିସରେ ଅଫିସର ହେବେ, ବହୁତ ମୋଟା ଅଙ୍କର ଦରମା ବି ପାଇବେ, ଅଲଗା ଜାଗାରେ ପଦପଦବୀ ପାଇବେ, ସମ୍ମାନ ପାଇବେ, ସବୁ ପାଇବେ। ସାମ୍ବାଦିକ ପାଖରେ ସେସବୁ ବେଶୀ କିଛି ନଥାଏ, କିନ୍ତୁ ତା ପାଖରେ ଭାରି ଗରୁର ଥାଏ। ହେଲା, ସେ ଜିନିଷଟାର ଗୋଟେ ଅଲଗା ମଜା ଅଛି। ଆମେ ସମସ୍ତେ ଜାଣିଛନ୍ତି ଯେ ଆମର ଯୋଉ ଫ୍ରିଡମ୍ ଅଫ୍ ପ୍ରେସ୍ ରହିଛି, ଆମର ଯୋଉ ସ୍ୱାଧୀନତା ସହିତ ନିରପେକ୍ଷତା ଆମେ କେମିତି ମେଣ୍ଟେନ୍ କରିବା, ଯୋଉଟାକି ବେସିକ୍ କନସେପ୍ଟ ଜର୍ଣ୍ଣାଲିଜିମର, ତାକୁ ନେଇକି ଆମେ ଆଗକୁ କେମିତି ଯିବା, ସେ ନେଇକି ଆଜି ଦିନର ମହତ୍ଵ ବହୁତ।